ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଙ୍କଣଶିଖରୀ ନଈରୀ ପ୍ରଦର୍ଶନୀ ପଡ଼ିଆଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବେଦଧ୍ୱନିରେ ପ୍ରକମ୍ପିତ କାର୍ଯ୍ୟକ୍ରମକୁ ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ଝାଞ୍ଜପିଟା ମଠ, ମୁଖ୍ୟ ବକ୍ତା ପୂଜ୍ୟ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ମହାରାଜ, ଆଚାର୍ଯ୍ୟ ଚିନ୍ମୟ ମିଶନ, ସମ୍ମାନିତ ଅତିଥି ଭାବରେ ଚିଲିକାର ବିଧାୟକ ଓ ପୂର୍ବତନ ବିଧାୟକ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ମୁଖ୍ୟ ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ମହୋତ୍ସବ 5 ରାତ୍ର ଶ୍ରୀ ଜଗନ୍ନାଥ ନୀଳାକ୍ଷେତ୍ର, ନବକଳେବର ଫଟୋ, 56 ଭୋଗ ଓ ବେଶ ପ୍ରଦର୍ଶନୀ, ଶ୍ରୀ ଜଗନ୍ନାଥ ପୁସ୍ତକ ମେଳା ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କ ଗୁପ୍ତ ନୀଳା ସମୟରେ ମହାପ୍ରଭୁ କାଙ୍କଣଶିଖରୀଠାରେ ଗୋଟିଏ ଦିନ ରହିଥିଲେ। ସେହି ନୀଳାମୟ ମହାପ୍ରଭୁଙ୍କ ନୀଳାଖେଳା ବିଷୟରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା, 8ଟା ଠାରୁ 9ଟା ପର୍ଯ୍ୟନ୍ତ ପ୍ରବଚନ, ଶ୍ରୀ ଜଗନ୍ନାଥ ଭକ୍ତି ସରିତା, ସକାଳ ଭୋର 4ଟା ଠାରୁ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ହୋମଯଜ୍ଞ ଅନୁଷ୍ଠିତ ହେଉଛି। ଏହି ମହୋତ୍ସବ କାର୍ଯ୍ୟକ୍ରମ ଦେଖିବା ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହେଉଛନ୍ତି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।